ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଏପ୍ରିଲ 6 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ଏକାଦଶ ଓ ଦ୍ୱାଦଶର ପରୀକ୍ଷା ଫର୍ମାଟ୍ ବଦଳାଇଲା ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫର୍ମାଟ୍ରେ ପରିବର୍ତ୍ତନ କରିବାକୁ ନେଇ ଘୋଷଣା କରିଛି। ଏହି ପରିବର୍ତ୍ତନ ଗୁଡ଼ିକ ଆଗାମୀ ଅଧିବେଶନ 2024-25ରୁ ଲାଗୁ ହେବ। ସିବିଏସ୍ଇ କହିଛି ଯେ ଏହି ଶ୍ରେଣୀର ପରୀକ୍ଷା ଫର୍ମାଟ୍ ଅନୁଯାୟୀ ସିବିଏସ୍ଇ ଲମ୍ବା ଚଉଡ଼ା ଉତ୍ତର ପରିବର୍ତ୍ତେ କନସେପ୍ଟ ଆପ୍ଲିକେସନ୍ ପ୍ରଶ୍ନ ଉପରେ ଧ୍ୟାନ ଦେବ। ଏହାର ମୁଖ୍ୟ କାରଣ ହେଉଛି ଛାତ୍ରଛାତ୍ରୀମାନେ ବାସ୍ତବ ଜୀବନରେ ଏହି କନସେପ୍ଟଗୁଡ଼ିକୁ କେତେ ବୁଝିବାର ସକ୍ଷମ ହେଉଛନ୍ତି। ସିବିଏସ୍ଇ ଅଧିକାରୀଙ୍କ ଅନୁଯାୟୀ ଏକାଧିକ ବିକଳ୍ପ ପ୍ରଶ୍ନ, ଏମ୍ସିକ୍ୟୁ, ମାମଲା ଆଧାରିତ ପ୍ରଶ୍ନ, ଉତ୍ସ ଆଧାରିତ ଇଣ୍ଟିଗ୍ରେଟେଡ୍ ପ୍ରଶ୍ନ କିମ୍ବା କନସେପ୍ଟ ଆପ୍ଲିକେସନ୍ ପ୍ରଶ୍ନର ଶତକଡ଼ା 40ରୁ 50 ପ୍ରତିଶତକୁ ବୃଦ୍ଧି କରାଯାଇଛି, ଯେଉଁଠାରେ କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ସହିତ ଅନ୍ୟାନ୍ୟ ପ୍ରଶ୍ନର ଶତକଡ଼ା 40ରୁ 30 ପ୍ରତିଶତକୁ ହ୍ରାସ କରାଯାଇଛି। ଆଶା କରାଯାଏ ଯେ ଏହି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପଦ୍ଧତିରେ ଏକ ପରିବର୍ତ୍ତନ ଆଣିବ ଏବଂ ସେମାନେ ଧାରଣାଗୁଡ଼ିକୁ ଘୋଷିବା ଅପେକ୍ଷା ଅଧିକ ବୁଝିବା ଦିଗରେ ବୃଦ୍ଧି ପାଇବ। ବାଇଜୁସ୍ ସିଇଓଙ୍କୁ ଆଉ ଏକ ବଡ଼ ଝଟକା, ବର୍ଷକରେ ହରାଇଲେ 17,545 କୋଟି ଟଙ୍କା। ବାଇଜୁ ଫାଉଣ୍ଡର ବାଇଜୁ ରବୀନ୍ଦ୍ରଙ୍କ ପାଇଁ ଅଡୁଆ ଏବେ ବି ଶେଷ ହୋଇନାହିଁ। କାରଣ ନିକଟରେ ଜାରି ହୋଇଥିବା ଫୋର୍ବସ ୱାର୍ଲଡ ବିଲିୟନିୟର ତାଲିକା 2024 ଅନୁଯାୟୀ ଜଣାପଡ଼ିଛି ଯେ ରବୀନ୍ଦ୍ର ଏବେ ଆଉ ବିଲିୟନିୟର ନାହାନ୍ତି। ତାଙ୍କର ସମ୍ପତ୍ତି ହ୍ରାସ ହୋଇ ଶୂନରେ ପହଞ୍ଚିଛି, ଯେତେବେଳେ କି ବର୍ଷ ତଳେ ତାଙ୍କର ସମ୍ପତ୍ତି ମୂଲ୍ୟ 17,545 କୋଟି ଟଙ୍କା ଥିଲା। ତେବେ ବାଇଜୁ ରବୀନ୍ଦ୍ରଙ୍କୁ ଏହି ବଡ଼ କ୍ଷତି କମ୍ପାନୀରେ ଲଗାତାର ଆସୁଥିବା ଅସୁବିଧା କାରଣରୁ ହୋଇଛି। ସୂଚନା ଥାଉ କି ଷ୍ଟାର୍ଟଅପ୍ କମ୍ପାନୀ ବାଇଜୁସ୍ 2022ରୁ ସଙ୍କଟର ସାମ୍ନା କରୁଛି। ଏଭଳି ସ୍ଥିତି ହୋଇଛି ଯେ ଷ୍ଟାର୍ଟଅପ୍ ନିଜ କମ୍ପାନୀରୁ ଠିକ୍ ସମୟରେ ଦରମା ମଧ୍ୟ ଦେଇପାରୁନାହାନ୍ତି। କମ୍ପାନୀ ଦ୍ୱିତୀୟ ମାସରେ କର୍ମଚାରୀଙ୍କ ଦରମା ଦେଇନାହିଁ। ଏମିତିକି ବିନା ନୋଟିସରେ ଏବେ କର୍ମଚାରୀଙ୍କୁ କେବଳ ଫୋନ୍ କଲ୍ରେ ଛଟେଇ କରାଯାଉଛି। ଅବଶ୍ୟ ସେମାନଙ୍କୁ ତାଙ୍କର ବକେୟା ମିଳିବା କଥା କୁହାଯାଉଛି। ରାଜ୍ୟସଭା ସଦସ୍ୟ ଭାବେ ଶପଥ ଗ୍ରହଣ କଲେ ସୋନିଆ ଗାନ୍ଧୀ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ 14 ଜଣ ସଦସ୍ୟ ଗୁରୁବାର ରାଜ୍ୟସଭା ସଦସ୍ୟ ଭାବରେ ଶପଥ ଗ୍ରହଣ କରିଛନ୍ତି। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ତାଙ୍କୁ ନୂତନ ସଂସଦ ଗୃହରେ ଶପଥ ପାଠ କରାଇଥିଲେ। ସୂଚନାଯୋଗ୍ୟ, ସୋନିଆ ଗାନ୍ଧୀ ରାଜସ୍ଥାନର ଉପର ଗୃହର ସଦସ୍ୟ ଭାବରେ ଶପଥ ଗ୍ରହଣ କରିଥିବା ବେଳେ ବୈଷ୍ଣବ ଓଡ଼ିଶାର ଉପର ଗୃହ ସଦସ୍ୟ ଭାବରେ ଶପଥ ନେଇଛନ୍ତି। ଏଥିସହ ଗୁରୁବାର ରାଜ୍ୟସଭାର ଶପଥ ଗ୍ରହଣ କରିଥିବା 14 ଜଣଙ୍କ ମଧ୍ୟରେ କଂଗ୍ରେସ ନେତା ଅଜୟ ମାକେନ ଏବଂ କର୍ଣ୍ଣାଟକର ସୈୟଦ ନାସିର ହୁସେନ, ଉତ୍ତରପ୍ରଦେଶର ଭାଜପା ନେତା ଆରପିଏନ୍ ସିଂ ଏବଂ ପଶ୍ଚିମବଙ୍ଗର ଭାଜପା ସଦସ୍ୟ ସାମିକ ଭଟ୍ଟାଚାର୍ଯ୍ୟଙ୍କ ମଧ୍ୟରେ ଅନ୍ୟତମ। 600ରୁ ଅଧିକ ଆପଲ୍ କର୍ମଚାରୀ ହରାଇଲେ ଚାକିରି। 2024 ମସିହାରେ ମଧ୍ୟ ସମଗ୍ର ବିଶ୍ୱରେ ଛଟେଇର ଗତି ବନ୍ଦ ହେବାର ନାଁ ନେଉନାହିଁ। ଚଳିତ ବର୍ଷ ଏପର୍ଯ୍ୟନ୍ତ ଅନେକ ନାମୀଦାମୀ କମ୍ପାନୀ ସେମାନଙ୍କ କର୍ମଚାରୀଙ୍କୁ ବାହାରର ରାସ୍ତାର ଦେଖାଇ ସାରିଛନ୍ତି। ବର୍ତ୍ତମାନ ଟେକ୍ ଜାଏଣ୍ଟ ତଥା ବିଶ୍ୱର ସବୁଠୁ ବଡ଼ କମ୍ପାନୀ ଆପଲର ନାମ ମଧ୍ୟ ଏଥିରେ ଯୋଡ଼ି ହୋଇଛି। ନିକଟରେ ଆପଲ୍ 600ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ଆପଲ୍ ମଧ୍ୟ ଛଟେଇକୁ ନିଶ୍ଚିତ କରିଛି। କମ୍ପାନୀ କାଲିଫର୍ଣ୍ଣିଆର ନିଯୁକ୍ତି ବିକାଶ ବିଭାଗରେ ଫାଇଲ୍ ଦାଖଲ କରିବାରେ ଏହା ବିଷୟରେ ସୂଚନା ଦେଇଛି। ବ୍ଲୁମବର୍ଗର ରିପୋର୍ଟରେ ଦର୍ଶାଯାଇଛି ଯେ ଆପଲ୍ କାଲିଫର୍ଣ୍ଣିଆରେ 600ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି। କାର ଏବଂ ସ୍ମାର୍ଟ ୱାଚ୍ ପ୍ରଦର୍ଶନ ପ୍ରୋଜେକ୍ଟ ବନ୍ଦ ହେତୁ କମ୍ପାନୀ ଏହି ଛଟେଇର ନିଷ୍ପତ୍ତି ନେଇଛି। ଏନ୍ସିଇଆରଟି ବଦଳାଇଲା ପାଠପଢ଼ା ସିଲାବସ୍, ସ୍କୁଲ ପିଲା ପଢ଼ିବେନି ବାବ୍ରି ମସଜିଦ୍ ଭଙ୍ଗା କାହାଣୀ। ଏଣିକି ରାଜନୀତି ଶାସ୍ତ୍ରରେ ସାମିଲ ରହିବନି ବାବ୍ରି ମସଜିଦ୍ ମାମଲା। ଏନେଇ ପିଲାଙ୍କ ପାଠପଢ଼ା ସିଲାବସରେ ପରିବର୍ତ୍ତନ କରିଛି ଏନ୍ସିଇଆରଟି। ଏଥର ସିଲାବସରେ ମୋଟ ତିନିଟି ସ୍ଥାନରେ ପରିବର୍ତ୍ତନ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଏଥିରେ 1992 ମସିହାରେ ବାବ୍ରି ଢାଞ୍ଚାର ବିଧ୍ୱଂସ ଉପରେ ଆଲୋଚନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହା ପରିବର୍ତ୍ତେ ରାମ ମନ୍ଦିର ଆନ୍ଦୋଳନକୁ ବିସ୍ତାର ଭାବରେ ପଢ଼ାଯିବ। ଏହା ବ୍ୟତୀତ ସୁପ୍ରିମକୋର୍ଟ କେଉଁ ଆଧାରରେ ରାମ ମନ୍ଦିର ଉପରେ ନିଷ୍ପତ୍ତି ଶୁଣାଇଥିଲେ, ତାହା ମଧ୍ୟ ସିଲାବସରେ ସାମିଲ କରାଯିବ। ମେ ମାସରେ ଆସିବାକୁ ଥିବା ନୂଆ ବହିରେ ଏହି ପରିବର୍ତ୍ତନ ଦେଖିବାକୁ ମିଳିବ। ଶିକ୍ଷାବର୍ଷ 2024-25 ପାଇଁ ପାଠ୍ୟକ୍ରମରେ ପରିବର୍ତ୍ତନ କରିଛି ଏନ୍ସିଇଆରଟି। ଏନେଇ ସିବିଏସ୍ଇ ବୋର୍ଡକୁ ମଧ୍ୟ ସୂଚନା ଦିଆଯାଇଛି। ମାଗଣାରେ କରିପାରିବେନି ଗୁଗଲରେ ସର୍ଚ୍ଚ, ଦେବାକୁ ପଡ଼ିବ ଟଙ୍କା, କମ୍ପାନୀ କରୁଛି ପ୍ରସ୍ତୁତି। ଛୋଟିଆରୁ ଛୋଟିଆ ବିଷୟରେ ଜାଣିବା ପାଇଁ ଗୁଗଲ ସର୍ଚ୍ଚକୁ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ସମୟରେ ଏହି ସୁବିଧାକୁ ଗୁଗଲ ଦ୍ୱାରା ଦେୟମୁକ୍ତରେ ୟୁଜର୍ସଙ୍କ ପାଇଁ ଉପଲବ୍ଧ କରାଯାଉଛି। କିନ୍ତୁ ଏଣିକି ଆଉ ମାଗଣାରେ ଗୁଗଲରେ ସର୍ଚ୍ଚ କରିପାରିବେ ନାହିଁ। ଗୁଗଲ ସର୍ଚ୍ଚ ପାଇଁ ୟୁଜର୍ସଙ୍କୁ ଟଙ୍କା ଦେବାକୁ ପଡ଼ିପାରେ। ଖବର ଅନୁସାରେ ଗୁଗଲ ନିଜ ୟୁଜର୍ସଙ୍କ ପାଇଁ ଜେନେରେଟିଭ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହ ପ୍ରିମିୟର ଫିଚର୍ସ ଦେବା ପାଇଁ ଯୋଜନା କରୁଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଗୁଗଲ ନିଜ ୟୁଜର୍ସଙ୍କ ସହ ଏକ୍ସପିରିଏନ୍ସକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଫିଚର୍ସକୁ ଏକ୍ସପ୍ଲୋର କରିବାକୁ ଯାଉଛି। କମ୍ପାନୀ ଏଆଇ ପାୱାର୍ଡ ଫିଚର ୟୁଜର୍ସଙ୍କ ପାଇଁ ଆରମ୍ଭ କରିପାରେ। ଯେଉଁ ନୂତନ ପ୍ରିମିୟର ଫିଚର୍ସ ଯୋଡ଼ାଯିବ, ସେଥିପାଇଁ ୟୁଜର୍ସଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ଲୋକସଭା ନିର୍ବାଚନ ପୂର୍ବରୁ ଲାଲୁଙ୍କୁ ଲାଗିଲା ବଡ଼ ଝଟକା, କୋର୍ଟ ଜାରି କଲେ ଆରେଷ୍ଟ ୱାରେଣ୍ଟ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଗ୍ୱାଲିୟରର ଏମ୍ପି ଏମ୍ଏଲ୍ଏ କୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ଲାଲୁ ଯାଦବଙ୍କ ପାଇଁ ଗ୍ୱାଲିୟରଙ୍କ ଏମ୍ପି ଏମ୍ଏଲ୍ଏ କୋର୍ଟ ଗିରଫ ୱାରେଣ୍ଟ ଜାରି କରିଛନ୍ତି। ଆର୍ମସ ଆକ୍ଟ ମାମଲାରେ ଏହି ୱାରେଣ୍ଟ ଜାରି କରାଯାଇଛି। ଏହି ମାମଲାରେ ଲାଲୁ ଯାଦବଙ୍କୁ ପୂର୍ବରୁ ଫେରାର ଘୋଷଣା କରାଯାଇଥିଲା। ଲାଲୁ ନକଲି କାଗଜପତ୍ର ରଖି ଜଣେ ଅସ୍ତ୍ରଶସ୍ତ୍ର ବ୍ୟବସାୟୀଙ୍କଠାରୁ ଅସ୍ତ୍ରଶସ୍ତ୍ର କିଣିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିଲା। ଏହା ସହ କିଣାଯାଇଥିବା ଅସ୍ତ୍ରଶସ୍ତ୍ର ଅନେକ ସ୍ଥାନକୁ ଯୋଗାଣ କରାଯାଇଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଥିଲା। ଦସ୍ତାବିଜରେ ଉଲ୍ଲେଖ କରାଯାଇଥିବା ଲାଲୁ ଯାଦବ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୋଲି ଅଦାଲତ ନିଶ୍ଚିତ ହେବା ପରେ ତାଙ୍କ ବିରୁଦ୍ଧରେ ଥିବା ମାମଲାକୁ ଏମ୍ପି ଏମ୍ଏଲ୍ଏ କୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା। ଦିଲ୍ଲୀର କେଜରିୱାଲ ସରକାରଙ୍କୁ ବଡ଼ ଆଶ୍ୱସ୍ତି। ଦିଲ୍ଲୀର ଅରବିନ୍ଦ କେଜରିୱାଲ ସରକାରଙ୍କୁ ଶୁକ୍ରବାର ସୁପ୍ରିମକୋର୍ଟରୁ ଆଉ ଏକ ଭଲ ଖବର ମିଳିଛି। କୋର୍ଟ ଦିଲ୍ଲୀ ମୁଖ୍ୟ ଶାସନ ସଚିବ ଅର୍ଥଙ୍କୁ ଜଳ ଯୋଗାଣ ସମ୍ପର୍କିତ ୟୁନିଟକୁ ପୈଠ ନିମନ୍ତେ ଜରୁରୀ ଧନରାଶି ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଶୀର୍ଷ ନ୍ୟାୟାଳୟ ଦିଲ୍ଲୀ ଜଳ ବୋର୍ଡ ଡିଜେବିକୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 10 ତାରିଖରେ ହେବ। କେଜରିୱାଲ ସରକାର ବିଧାନସଭା ମଞ୍ଜୁରୀ ସତ୍ତ୍ୱେ ଦିଲ୍ଲୀ ଜଳ ବୋର୍ଡ ନିମନ୍ତେ ଆବଣ୍ଟିତ ରାଶି ଜାରି କରାଯାଉନଥିବା ସୁପ୍ରିମକୋର୍ଟରେ ଅଭିଯୋଗ କରିଥିଲେ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପାରଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ପୀଠ ଦିଲ୍ଲୀ ସରକାରଙ୍କ ମୁଖ୍ୟ ଶାସନ ସଚିବ ଅର୍ଥଙ୍କୁ ଡିଜେବି ନିମନ୍ତେ ଜରୁରୀ ଧନରାଶି ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ ମୁଦ୍ରାସ୍ଫୀତି 4.5 ପ୍ରତିଶତରେ ରହିବା ନେଇ ଆରବିଆଇର ଅନୁମାନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷ 2024-25 ପାଇଁ ମୁଦ୍ରାସ୍ଫୀତି ଅନୁମାନ ଶୁକ୍ରବାର 4.5 ପ୍ରତିଶତରେ ରଖିଛି। ଏହା ପୂର୍ବ ଆର୍ଥିକ ବର୍ଷ 2023-24ର 5.4 ପ୍ରତିଶତର ଅନୁମାନଠାରୁ କମ୍। କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ନିକଟ ଭବିଷ୍ୟତରେ ଖାଦ୍ୟର ମୂଲ୍ୟରେ ଅନିଶ୍ଚିତତା ମୁଦ୍ରାସ୍ଫୀତି ରୂପରେଖକୁ ପ୍ରଭାବିତ କରିବ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଚଳିତ ବର୍ଷ ପ୍ରଥମ ଦ୍ୱୈମାସିକ ସମୀକ୍ଷା ଉପସ୍ଥାପନ କରି କହିଛନ୍ତି ଯେ ଚଳିତ ବର୍ଷ ମୌସୁମୀର ସ୍ଥିତିକୁ ସାମାନ୍ୟ ଧରାଯାଇ 2024-25 ପାଇଁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସିପିଆଇ ଆଧାରିତ ମୁଦ୍ରାସ୍ଫୀତି 4.5 ରହିବା ନେଇ ଅନୁମାନ ରହିଛି। ଏସିଆ ମହାଦେଶର 10ଟି ଉତ୍ତପ୍ତ ସହର ମଧ୍ୟରେ ଷଷ୍ଠ ସ୍ଥାନରେ ଭୁବନେଶ୍ୱର। ରାଜ୍ୟର ରାଜଧାନୀ ଭୁବନେଶ୍ୱର ଜଳୁଛି। ଆଜି ଭୁବନେଶ୍ୱରରେ ତାପମାତ୍ରା 43.5 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ବର୍ଦ୍ଧିତ ତାପମାତ୍ରା ଯେତିକି ଆଶ୍ଚର୍ଯ୍ୟ ଲାଗୁନାହିଁ, ଏସିଆ ମହାଦେଶର 10ଟି ଉତ୍ତପ୍ତ ସହର ମଧ୍ୟରେ ସାମିଲ ହେବା ତା'ଠାରୁ ଅଧିକ ଆଶ୍ଚର୍ଯ୍ୟ ଲାଗୁଛି। ଏସିଆ ମହାଦେଶରେ ଅନୁଭୂତ ତାପମାତ୍ରାର ପ୍ରଥମ ତିନୋଟି ସ୍ଥାନରେ ମିଆଁମାରର ତିନୋଟି ସହର ରହିଛି। ଏହି ତାଲିକାରେ ଭୁବନେଶ୍ୱରର ସ୍ଥାନ 6 ନମ୍ବର ରହିଛି। ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଓଜିମେଟ୍ ପକ୍ଷରୁ ଏହି ତଥ୍ୟ ମିଳିଛି। ଆନ୍ତର୍ଜାତୀୟ ତାଲିକାରୁ କୁହାଯାଇଛି ଯେ ପ୍ରଥମ 10ଟି ସହର ମଧ୍ୟରେ ଭାରତର ପାଞ୍ଚଟି ସହର ସ୍ଥାନ ପାଇଛି। ଭାରତର ନନ୍ଦୟାଲ 43.7 ଡିଗ୍ରୀ ସହ ଚତୁର୍ଥ, କୁର୍ନୁଲ 43.5 ଡିଗ୍ରୀ ସହ ସପ୍ତମ, ଗୁଲବର୍ଗ 43.3 ଡିଗ୍ରୀ ଏବଂ ଅନନ୍ତପୁର 43.3 ଡିଗ୍ରୀ ରେକର୍ଡ କରାଯାଇଛି। ଲୋକସଭା ନିର୍ବାଚନରେ ଏଆଇ ଜରିଆରେ ହସ୍ତକ୍ଷେପ କରିପାରେ ଚୀନ, ମାଇକ୍ରୋସଫ୍ଟର ଚେତାବନୀ। ଆମେରିକା, ଦକ୍ଷିଣ କୋରିଆ ଏବଂ ଭାରତର ଆଗାମୀ ନିର୍ବାଚନରେ ହସ୍ତକ୍ଷେପ କରିବା ନେଇ ଚୀନର ସମ୍ଭାବିତ ଯୋଜନାକୁ ନେଇ ମାଇକ୍ରୋସଫ୍ଟ ଚେତାବନୀ ଜାରି କରିଛି। ଆମେରିକୀୟ ଟେକ୍ କମ୍ପାନୀର ଥ୍ରେଟ୍ ଇଣ୍ଟେଲିଜେନ୍ସ ଟିମ୍ର ଅନୁମାନ ଯେ ଚୀନ ସମର୍ଥିତ ସାଇବର ଗ୍ରୁପ୍ ଉତ୍ତର କୋରିଆର ସାଇବର ହ୍ୟାକର୍ସଙ୍କ ସହ ମିଶି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନକୁ ଟାର୍ଗେଟ କରିବ। ମାଇକ୍ରୋସଫ୍ଟ କହିଛି, ଯେପରି ଭାରତ, ଦକ୍ଷିଣ କୋରିଆ ଏବଂ ଆମେରିକା ନିର୍ବାଚନ ଆଡ଼କୁ ବଢ଼ୁଛି, ଆମେ ଚୀନ ସାଇବର ଏବଂ ଇନଫ୍ଲୁଏନ୍ସ ଆକ୍ଟର୍ସଙ୍କୁ ଏହି ନିର୍ବାଚନକୁ ଟାର୍ଗେଟ କରିବା ଦିଗରେ କାମ କରୁଥିବା ଦେଖିବାକୁ ମିଳିଛି। ମାଇକ୍ରୋସଫ୍ଟ ଖୁଲାସା କରିଛି ଯେ ଚୀନ ନିର୍ବାଚନ ପରିଣାମକୁ ପ୍ରଭାବିତ କରିବା ପାଇଁ ସୋସିଆଲ ମିଡିଆରେ ଏଆଇ ସାହାଯ୍ୟରେ ସାମଗ୍ରୀ କରିବା ଏବଂ ତାହାକୁ ଭାଇରାଲ କରିବାକୁ ଯୋଜନା କରୁଛି। ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଚେତାବନୀ ଜାରି କଲା ଟେଲିକମ୍ ବିଭାଗ। ଯୋଗାଯୋଗ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ଟେଲିକମ୍ ବିଭାଗ ଡିଓଟି ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଏକ ଚେତାବନୀ ଦେଇଛି। ପରାମର୍ଶଦାତାଙ୍କ ଅନୁଯାୟୀ, ଟେଲିକମ୍ ବିଭାଗର ନାମ ନେଇ ଜାଲିଆତ କଲ୍ କରାଯାଉଛି, ଯେଉଁଥିରେ ଆପଣଙ୍କ ନମ୍ବରରେ ଭୁଲ କାମ ଚାଲିଛି ବୋଲି ଶୁଣିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଆପଣଙ୍କ ମୋବାଇଲ ନମ୍ବରକୁ ସଂଯୋଗ ବିଚ୍ଛିନ୍ନ କରିବାକୁ ଧମକ ମିଳିବ। ଡିଓଟି ଅନୁଯାୟୀ, ଏହି କାର୍ଯ୍ୟ ପାଇଁ ବିଦେଶୀ ମୋବାଇଲ ନମ୍ବର, ଯେପରିକି 10ଟି ନମ୍ବର ଆଗରୁ 92 ବ୍ୟବହାର କରାଯାଉଛି। ଏହି ନମ୍ବରରୁ ହ୍ୱାଟ୍ସଆପ୍ କଲ୍ ମଧ୍ୟ କରାଯାଉଛି। ସରକାରୀ ପରାମର୍ଶଦାତାଙ୍କ କହିବାନୁସାରେ, ଠକମାନେ ଏପରି ନମ୍ବରରୁ କଲ୍ କରି ଧମକ ଦେଇ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରି ବ୍ୟାଙ୍କିଂ ଠକେଇ କରୁଛନ୍ତି। ଟେଲିକମ୍ ବିଭାଗ ସ୍ପଷ୍ଟ କରିଛି ଯେ ଡିଓଟି ଦ୍ୱାରା ଏପରି କୌଣସି କଲ୍ କରାଯାଇ ନାହିଁ। ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣ ଏହିପରି କଲ୍ କିମ୍ବା ବାର୍ତ୍ତା ଗ୍ରହଣ କରନ୍ତି, ତେବେ ଆପଣ ଏହାକୁ ସଞ୍ଚାର ସାଥୀ ପୋର୍ଟାଲ ww.sancharsathi.gov.inର ଚକ୍ଷୁ ରିପୋର୍ଟ ସସ୍ପେକ୍ଟେଡ୍ ଫ୍ରଡ୍ କମ୍ୟୁନିକେସନରେ ରିପୋର୍ଟ କରିବା ଉଚିତ। ଇରାନରେ ଆତଙ୍କବାଦୀ ହମଲା, 27 ଜଣ ମୃତ, ଜୈଶ ଅଲ ଅଦଲର ଆକ୍ରମଣ ଦାବି। ଇରାନର ଚାବାହାର ଏବଂ ରସ୍କ ସହରରେ ଆତ୍ମଘାତୀ ଆକ୍ରମଣ। ବୁଧବାର ବିଳମ୍ବିତ ରାତିରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ ପ୍ରାୟ 27 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 11 ସୁରକ୍ଷାକର୍ମୀ ଏବଂ 16 ଜଣ ସାଧାରଣ ନାଗରିକ ରହିଛନ୍ତି। ଏହି ଆକ୍ରମଣ ଜୈଶ ଅଲ ଅଦଲ ସଂଗଠନର କରିଥିବା ନେଇ ଦାବି କରିଛି। ଆତଙ୍କବାଦୀମାନେ ଚାବାହାରରେ ଥିବା ସୀମା ସୁରକ୍ଷା ବଳ ମୁଖ୍ୟାଳୟକୁ କବ୍ଜା କରିବାକୁ ଚାହୁଁଥିଲେ ବୋଲି ଇରାନର ଡେପୁଟି ଗୃହମନ୍ତ୍ରୀ ମାଜିଦ ମିରହାମାଦି କହିଛନ୍ତି। ତେବେ ସେମାନଙ୍କ ଉଦ୍ଦେଶ୍ୟ ପୂରଣ ହୋଇପାରିନାହିଁ। ଇରାନର ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡ କର୍ପସ 15 ଆତଙ୍କବାଦୀଙ୍କୁ ନିହତ କରିଥିବା ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ଇରାନରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ପାକିସ୍ତାନ ନିନ୍ଦା କରିଛି। ହାଇକୋର୍ଟର ନିଷ୍ପତ୍ତି ଉପରେ ପ୍ରତିବନ୍ଧକ ଲଗାଇଲେ ସୁପ୍ରିମକୋର୍ଟ। ମାଦ୍ରାସା ଛାତ୍ରଙ୍କୁ ପୂର୍ବଭଳି ମିଳିବ ସରକାରୀ ସହାୟତା। ସୁପ୍ରିମକୋର୍ଟଙ୍କ ତରଫରୁ ଉତ୍ତରପ୍ରଦେଶର 25,000 ମାଦ୍ରାସାରେ ପଢ଼ୁଥିବା 17 ଲକ୍ଷ ଛାତ୍ରଙ୍କୁ ଆଶ୍ୱସ୍ତି କରିଛନ୍ତି। କୋର୍ଟ ଉତ୍ତରପ୍ରଦେଶ ମାଦ୍ରାସା ନିୟମ 2004 ମାମଲାରେ ଆହ୍ଲାବାଦ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆହ୍ଲାବାଦ ହାଇକୋର୍ଟ ମାଦ୍ରାସା ଆଇନ 2004କୁ ଅସାମ୍ବିଧାନିକ ବୋଲି କହିଥିଲେ। ଏନେଇ ସୁପ୍ରିମକୋର୍ଟ ପକ୍ଷକାରୀ ମାଦ୍ରାସା ବୋର୍ଡ, ଉତ୍ତରପ୍ରଦେଶ ସରକାର ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି 2024 ଜୁନ୍ 30 ତାରିଖ ସୁଦ୍ଧା ଜବାବ ମାଗିଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଏବେ 2004 ମାଦ୍ରାସା ବୋର୍ଡ ଆଇନ ମୁତାବକ ମାଦ୍ରାସାଗୁଡ଼ିକରେ ପାଠପଢ଼ା ହେବ। ସୁପ୍ରିମକୋର୍ଟ ତାଙ୍କ ଆଦେଶରେ କହିଛନ୍ତି କି ଆହ୍ଲାବାଦ ହାଇକୋର୍ଟଙ୍କ ନିଷ୍ପତ୍ତି ଠିକ୍ ନଥିଲା, କାରଣ ହାଇକୋର୍ଟ ଏହା କହିବା ଉଚିତ ନୁହେଁ କି ମାଦ୍ରାସାରେ ପାଠ ପଢ଼ିବା ଧର୍ମନିରପେକ୍ଷତାର ଉଲ୍ଲଂଘନ। ହାଇକୋର୍ଟ 2004 ମାଦ୍ରାସା ବୋର୍ଡ ଆଇନକୁ ଅସାମ୍ବିଧାନିକ ବୋଲି କହିଥିଲେ। ଚେନ୍ନାଇ ବିପକ୍ଷରେ ହାଇଦ୍ରାବାଦର ସହଜ ବିଜୟ। ଏଠାରେ ଶୁକ୍ରବାର ଅନୁଷ୍ଠିତ ଆଇପିଏଲ୍ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ 6 ୱିକେଟରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି। ଦଳ 11 ବଲ୍ ହାତରେ ଥାଇ ମ୍ୟାଚ୍କୁ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ବିନିମୟରେ 165 ରନ୍ କରିଥିଲା। ଶିବମ ଦୁବେ ଦଳ ପକ୍ଷରୁ ସର୍ବାଧିକ 45 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଜିଙ୍କ୍ୟ ରାହାନେ 35, ରବୀନ୍ଦ୍ର ଜାଡେଜା 31 ଓ ଋତୁରାଜ ଗାଇକୱାଡ଼ 26 ରନ୍ କରିଥିଲେ। ହାଇଦ୍ରାବାଦ ପକ୍ଷରୁ ଭୁବନେଶ୍ୱର କୁମାର, ଟି ନଟରାଜନ, ପ୍ୟାଟ୍ କୁମିନ୍ସ, ଶାହବାଜ ଅହମ୍ମଦ ଓ ଜୟଦେବ ଉନାଡକଟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 166 ରନ୍ର ବିଜୟ ଲକ୍ଷ୍ୟକୁ ହାଇଦ୍ରାବାଦ 18 ଓଭର 1 ବଲ୍ରେ 4 ୱିକେଟ୍ ହରାଇ ହାସଲ କରିଥିଲା।